ଏଇଟା ତ ଆମର ରହିଲା ସାଙ୍ଗମାନେ, କ'ଣ କହିଲେ, ଏଇଟା ମାର୍ଜିନ୍ ରହିଲା, ତାକୁ ଟିକେ ଏମିତି ଦାଗ ଦେଇଦେବା।
ନମସ୍କାର, ଜୟ ଜଗନ୍ନାଥ। ହାପି ନ୍ୟୁ ଇୟର୍ ମୋର ୟୁଟ୍ୟୁବ୍ ମେମ୍ବର୍ସମାନଙ୍କୁ। ଆଜି ତ ବର୍ଷର ପ୍ରଥମ ଦିନ, ଭାବିଲି ଆଜି ଗୋଟେ ଭିଡ଼ିଓ ନେଇ ଆସିବି। 2-3 ଦିନ ହେଲା ମୁଁ ଭିଡ଼ିଓ ଆଣିନଥିଲି। ଆଜି ବର୍ଷର ପ୍ରଥମ ଦିନରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଖୁସି ଖବର ନେଇ ଆସିଛି। ମୁଁ ଏଥର ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛି। ତ ଯେଉଁ ବହୁତ ଭଉଣୀମାନେ ଅଛନ୍ତି ଯେ ମୋତେ କହୁଥିଲେ, "ଦିଦି, ଅନଲାଇନ୍ କ୍ଲାସ୍ କର" ବୋଲି। ମୁଁ କିନ୍ତୁ ଅନଲାଇନ୍ କ୍ଲାସ୍ କରୁନଥିଲି, କାରଣ ମୋର ଘର ନଥିଲା, ଘରର ପ୍ଲେସ୍ ଟିକେ ଭଲ ନଥିଲା, ଯେଉଁ ସିଲେଇ ଘରଟା ମୋର। ତ ଭିଡ଼ିଓ କଲେ ସେଇଟା ଦେଖେଇ ହେଇନଥାନ୍ତା, ଅନଲାଇନ୍ କ୍ଲାସ୍ କରି ହେଇନଥାନ୍ତା। ତ ଏବେ ମୋର ଘର ସରିଯାଇଛି। ତ କାଲି ମୁଁ ଲାଇଭ୍ ଆସିଥିଲି, ତ 2 ଜଣ ଖଣ୍ଡେ ଭଉଣୀ କହୁଥିଲେ ଯେ ଅନଲାଇନ୍ କ୍ଲାସ୍ କରିବେ ବୋଲି। ତ ଆପଣମାନେ ଯିଏ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ମୋ ଏ ସର୍ଟ ଭିଡ଼ିଓରେ ନମ୍ବର ଅଛି, ମୋ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଆଜି ବର୍ଷର ପ୍ରଥମ ଦିନରେ ବହୁତ ବଡ଼ ଖୁସି ଖବର ମୁଁ ଆପଣମାନଙ୍କୁ ଦେଉଛି ଯେ ଅନଲାଇନ୍ ଏଥର କ୍ଲାସ୍ କରିବା। ତ ଯିଏ କରିବେ, ମୋ ସର୍ଟ ଭିଡ଼ିଓ ନମ୍ବର ଅଛି, ମୋ ସାଙ୍ଗେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଏତିକି। ତାପରେ ଆଜି ଆମେ ଗୋଟେ କଟିଂ ଭିଡ଼ିଓ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ। ଗୋଟେ ପ୍ରିନ୍ସେସ୍ କଟ୍, 28 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ ନେଇ ଆସିଛି, ସେଇଟା ଆମେ ଦେଖିବା। ଆଉ ଯିଏ ଅନଲାଇନ୍ କ୍ଲାସ୍ କରିବାକୁ ଚାହିଁବେ, ମୋ ସାଙ୍ଗେ ନିଶ୍ଚିନ୍ତ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ, ଏବେ କଟିଂଟା ଷ୍ଟାର୍ଟ କରିଦେବା। ସମସ୍ତଙ୍କୁ ତ କହିଦେଇଛି ମୁଁ ହାପି ନ୍ୟୁ ଇୟର୍। ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏବେ 28ଆର ପ୍ରିନ୍ସେସ୍ କଟ୍ 28ଟା କାଟିଦେବା। ସାଙ୍ଗମାନେ, ତାର ଅଣ୍ଟା ଅଛି 26 ଆଉ ଚେଷ୍ଟ ଅଛି 28। ଅଣ୍ଟା 26 କି ଚାରି ଭାଗ କରିଦେବା, ତା ଦେହରୁ ଗୋଟେ ଭାଗରେ ଚିହ୍ନ ଦେଇଦେବା। ଦେଖନ୍ତୁ, ଦେଇଦେଲି। ତ ଏଠି କ'ଣ କରିବା ନା ମାର୍ଜିନ୍ ପାଇଁ ଆଉ 2 ଇଞ୍ଚ 2 ସୁତ ଖଣ୍ଡେ ମୁଁ ନେଇଗଲି। ତାପରେ ସାଙ୍ଗମାନେ, କ'ଣ କରିବା ଏଠି ନା ବ୍ୟାଗ୍ଟା ନେବା 14 ଅଧେରେ ଲମ୍ବା। ଦେଖନ୍ତୁ, ଲମ୍ବା 14 ଅଧେ ଅଛି। ତ ଆପଣମାନେ ଯଦି ଛୋଟ ଯିଏ ଫାର୍ମା କଟିଂ ନେଉଛନ୍ତି, ଏଇଟା 28 ଅଛି, ଛାତି 28 ଅଛି, ତ ଅଣ୍ଟା ଅଛି କେତେ ସାଙ୍ଗମାନେ? ଅଣ୍ଟା ଅଛି ଏଇଟା 26। ତ କ'ଣ କରିବା ନା ସୋଲ୍ଡରକୁ 5ରେ ନେଇଯିବା। ଦେଖନ୍ତୁ, ସୋଲ୍ଡର 5 ରଖିଲି। ଆର୍ମହୋଲ୍ ସାଙ୍ଗମାନେ 5 ଅଧେ ରଖିଲି। ଚେଷ୍ଟ କ'ଣ କରିବା ନା 28 ଅଛି ସାଙ୍ଗମାନେ, 28 କି ଚାରି ଭାଗ କରିଦେବା, ତା ଦେହରୁ ଗୋଟେ ଭାଗରେ ଚିହ୍ନ ଦେଇଦେବା। ଦେଖନ୍ତୁ, ଗୋଟେ ଭାଗରେ ଚିହ୍ନ ଦେଇଦେଲି। ଆଉ ଏକ୍ସଟ୍ରା ମାର୍ଜିନ୍ ପାଇଁ 2 ଇଞ୍ଚ କିମ୍ବା 2.5 ଇଞ୍ଚ, ଆପଣମାନଙ୍କର ଯେତିକି ଦରକାର ଥିବ ତ ଆପଣମାନେ ସେତିକି ନେଇଯିବେ। ଆମେ ବର୍ତ୍ତମାନ କ'ଣ କରିବା ନା ମାର୍ଜିନ୍ଟା ଟାଣିଦେବା। ଦେଖନ୍ତୁ, ମୁଁ ତା ମାର୍ଜିନ୍ଟା ଟାଣିଦେଲି। ସାଙ୍ଗମାନେ, ଏଠି ଯେଉଁ ମୁଁ ଆର୍ମହୋଲ୍ ନେଇଥିଲି, ଆର୍ମହୋଲ୍ ଯେତିକି ଥିବ ତାକୁ ଏମିତି ମଝିରୁ ତାକୁ ଏମିତି ଦୁଇ ଫୋଲ୍ଡ କରିଦେବେ। ଦୁଇ ଫୋଲ୍ଡ କରିଦେଲି। ତ ଏଠି କ'ଣ କରିବା ନା ସୋଲ୍ଡର 1.5 ଇଞ୍ଚରେ ନେଇଯିବା। 1.5 ଇଞ୍ଚରେ ମୁଁ ନେଇଗଲି ସୋଲ୍ଡର। ନେଇଗଲା ପରେ ତ ଏଠି ଗୋଟେ ସୁତ ତଳକୁ ନେଇଗଲି, ଦେଖିଲେ। ତାପରେ ସାଙ୍ଗମାନେ, ଏଠି କ'ଣ କରିବା ନା ବେକ ଏଠି 1.5 ଇଞ୍ଚରୁ ଗୋଟେ ସୂତ୍ରରେ ଦାଗ ଦେଇଦେଇଛି। ଏଇଟା ତ ଆପଣଙ୍କର ମାନେ ଯିଏ କଷ୍ଟମର ଦେଇଦେବେ, ତାଙ୍କର ଯେତିକି ଦରକାର ଥିବ ତ ଆପଣମାନେ ସେତିକି ନେବେ। ଏଠି ମୁଁ 2.5ରେ ଦେଇଦେଲି। ତ ମୁଁ ପ୍ରଥମରୁ କହିଛି ଯେ ବହୁତ ସାରା ଭିଡ଼ିଓରେ କହିଛି, ଯେମିତି ବେକ କାଟନ୍ତୁ ନା କାହିଁକି, ପ୍ରଥମେ ଗୋଟେ ତାକୁ ବକ୍ସ ବନେଇଦେବା। ଦେଖନ୍ତୁ, ମୁଁ ବକ୍ସ ବନେଇଦେଲି। ତାପରେ ଆମେ ତାକୁ ବେକ ଡିଜାଇନ୍ ଦେବା। ତାପରେ ଏଠି ସାଙ୍ଗମାନେ କ'ଣ କରିବା ନା ଏଠି ଯେଉଁ ପ୍ଲିଟ୍ ଦିଆହେବ, ତ ପ୍ଲିଟ୍ ପାଇଁ ଗୋଟେ ଦାଗ ଦେଇଦେଲି 3ରେ। ଏଠି ଉପରକୁ 2.5ରେ ଗୋଟେ ଦାଗ ଦେଇଦେଲି। ତ ଏମିତି ଏପଟୁ ଗୋଟେ ସୁତ, ସେପଟୁ ଗୋଟେ ସୁତ ପ୍ଲିଟ୍ ପାଇଁ ନେଇଗଲି। ଏଇଟା ତ ଆମର ରହିଲା ସାଙ୍ଗମାନେ, କ'ଣ କହିଲେ, ଏଇଟା ମାର୍ଜିନ୍ ରହିଲା, ତାକୁ ଟିକେ ଏମିତି ଦାଗ ଦେଇଦେବା। ଏମିତି ତାକୁ ଦାଗ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଇଛି। ଏବେ ସାଙ୍ଗମାନେ କ'ଣ କରିବା ନା ଆକୁ ବେକ ଡିଜାଇନ୍ ଗୋଟେ ଦେଇଦେବା। ଆଉ ପ୍ରଥମେ ଆକୁ କାଟି ଦେଉଛି। ତ ବ୍ୟାଗ୍ଟା କାଟିଦେବି, ତାପରେ ବେକ ଡିଜାଇନଟା ଦେଇଦେବି। ଯେଉଁ ଭଳିଆ ଆମେ ଚିହ୍ନ ପୁରା ଦେଇଥିଲେ, ପୁରା ସେମ୍ ଭାବରେ କାଟିଦେବା। ସାଙ୍ଗମାନେ, ଏଠି ତ ମୋର ମନେ ଟିକେ ରହୁନି। ଏଠି ଯେଉଁ କାନ୍ଧ ନ ଖସିବା ପାଇଁ ସୋଲ୍ଡର ଗୋଟେ ସୂତ୍ରେ ଏମିତି ଦାଗ ଦେଇଦେବା।
ଦେଖନ୍ତୁ, ଗୋଟେ ସୂତ୍ରରେ ଦାଗ ଦେଇଦେଇଛି। ଦେଖନ୍ତୁ, ଦେଇଦେଲି। ଏବେ କ'ଣ କରିବା ସାଙ୍ଗମାନେ, ତା ବ୍ୟାକ୍ ଡିଜାଇନ୍ ଏଠି କରିବା। ତ ବ୍ୟାକ୍ ଡିଜାଇନ୍ କ'ଣ କରିବା, କ'ଣ କରିବା? ତ ଏମିତି ଗୋଟେ କରିଦେବା। ଏବେ ଗୋଟେ ଡିଜାଇନ୍। ଦେଖନ୍ତୁ, ଏଇଟା 28 ଆମର ବାହାରି ପଡ଼ିଲା। ତାପରେ ସାଙ୍ଗମାନେ କ'ଣ କରିବା ନା ଏଠି ଫ୍ରଣ୍ଟଟା ବାହାର କରିବା। ଫ୍ରଣ୍ଟ ପାଇଁ ତଳୁ ତ ମୁଁ କହିଛି ଏଇଟା ଆମର ପ୍ରିନ୍ସେସ୍ କଟ୍। ଏଠି ହାଫ୍ ହାଫ୍ ଇଞ୍ଚରେ ନେବା। ଦେଖନ୍ତୁ, ମୁଁ ନେଇଗଲି। ୟାକୁ ଏମିତି ଗୋଟା ଗାର ଦେଇଦେବା ସ୍କେଲ୍ ସାହାଯ୍ୟରେ। ଦେଖନ୍ତୁ, ମୁଁ ଗାର ଦେଇ ନେଇଛି। ଦେଲା ପରେ ଯେଉଁଠି ମୁଁ ହାଫ୍ ଇଞ୍ଚରେ ଗାର ଦେଇଛି, ସେଇଠି କ'ଣ କରିବା ନା ଏମିତି ବ୍ୟାଗ୍କୁ ରଖିଦେବା। ରଖିକିରି ଚାରିପାଖ ଯାକ ଏମିତି ଗୋଟେ ଗାର ଦେଇଦେବା। ଦେଖନ୍ତୁ, ଚାରିପାଖ ଗାର ଦେଲା ପରେ ତାର ଠିକ୍ ମାପଟା ଯେଉଁଟା ଆମର ଅଛି, ସେଠି ବି ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ସେଠି ଚିହ୍ନ ଦେଇଦେଇଛି। ଦେଲା ପରେ ତାକୁ ଏମିତି ଗୋଟେ ମାର୍ଜିନ୍ ଟାଣି ନେବା। ମାର୍ଜିନ୍ ନ ଟାଣିଲେ ଜାଣିପାରିବାନି। ମାର୍ଜିନ୍ ଟାଣିନେଲି। ଟାଣିଲା ପରେ ଟାଣିଦେଲି। ଟାଣିଲା ପରେ ତାପରେ କ'ଣ କରିବା ସାଙ୍ଗମାନେ, ଆମର ତ ବ୍ୟାକ୍ରେ ଆମର ନେଇଥିଲେ କେତେ ନା 1.5 ଇଞ୍ଚ ନେଇଥିଲେ। ତ ଏଠି କ'ଣ କରିବା, ଏଠି ଆମର ଫ୍ରଣ୍ଟଟା ଏଠି କାଖ ପାଖରେ କପଡ଼ା ବହୁତ ଜମା ହେବ, ସେଥିପାଇଁ ଏଠି 1 ଇଞ୍ଚରେ ଦାଗ ଦେଇଦେବା। ଦେଖନ୍ତୁ, ମୁଁ 1 ଇଞ୍ଚରେ ଚିହ୍ନ ଦେଇଦେଲି। ତାପରେ ସାଙ୍ଗମାନେ କ'ଣ କରିବା ନା ଏପଟରୁ 2 ଇଞ୍ଚ, ଏପଟରୁ 1 ଇଞ୍ଚ, ଏପଟରୁ 2 ଇଞ୍ଚ, ଏପଟରୁ 1 ଇଞ୍ଚରେ ଦାଗ ଦେଇଦେଲି। ଦେଖନ୍ତୁ, ହେଇଗଲା ଆମର ଫ୍ରଣ୍ଟର ବାହାରି ପଡ଼ିଲା। ଏବେ ସାଙ୍ଗମାନେ କ'ଣ କରିବା ନା ବ୍ୟାକ୍ଟା ବାହାର କରିବା। ବ୍ୟାକ୍ଟା ଏଠି 1.5 ଇଞ୍ଚ ଠାରୁ 2-3 ସୂତ୍ର ଗୋଟେ ଦାଗ ଦେଇଦେଲି। ତାପରେ ଫ୍ରଣ୍ଟଟା କ'ଣ କଲି ନା 6 ଇଞ୍ଚ 2 ସୂତ୍ର ଗୋଟେ ଦାଗ ଦେଇଦେଇଛି। ଏଠି 2.5 ଇଞ୍ଚ ଠାରୁ ଗୋଟେ ଦୁଇଟା କମ୍ରେ ଗୋଟେ ଦାଗ ଦେଇଦେଲି। ଦେଖନ୍ତୁ, ଦେଲା ପରେ ଏଇଟା ତ ଆମର ଫ୍ରଣ୍ଟଟା ଗୋଟେ ଏମିତି ଗୋଲେଇ ସେପ୍ ଦେଇଦେଇଛି, ଦେଇଦେଲି। ଦେଲା ପରେ ସାଙ୍ଗମାନେ ଏଠି ଆମେ ଏବେ ପ୍ରିନ୍ସେସ୍ ବାହାର କରିବା। ପ୍ରିନ୍ସେସ୍ ତଳୁ ଦେଲି 3 ଇଞ୍ଚ, ଉପରକୁ ଦେଲି ସାଙ୍ଗମାନେ କେତେ ନା 4 ଇଞ୍ଚ, 4 ଇଞ୍ଚ ଦେଲି। 4 ଇଞ୍ଚ ଦେଲା ପରେ ତ ଏଠି କ'ଣ କରିବା ସାଙ୍ଗମାନେ ନା 3.5ରେ ଗୋଟେ ଦାଗ ଦେଇଦେଲି। ୟାକୁ ଏମିତି ଟାଣିଦେଲି। ଏ ଗାରଟା ନୁହଁ, ଏଇଟା ଭୁଲରେ ଟାଣି ହେଇଗଲା। ତାପରେ ସାଙ୍ଗମାନେ କ'ଣ କରିବା ନା ଏପଟରୁ 2 ଇଞ୍ଚ, ଉପରକୁ 1.5 ଇଞ୍ଚରେ ଗୋଟେ ଦାଗ ଦେଇଦେଉଛି। ଦେଖନ୍ତୁ, ଏଠି 1.5 ଇଞ୍ଚ, ଇଞ୍ଚେ ଅଧେ। ତାପରେ ତାକୁ କ'ଣ କରିବା, ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ସେପ୍ ଦେଇଦେଲି। ସେପ୍ ଦେଲା ପରେ ସାଙ୍ଗମାନେ ଏଠୁ କ'ଣ କରିବା ନା ଏଠିକି ଯେଉଁ କାଖ ସେପ୍ ଆମର ଅଛି, ଏଠିକି ଗୋଟେ ସେପ୍ ଦେଇଦେବା। ଦେଖିଲେ, ସେପ୍ ଦେଲା ପରେ ସାଙ୍ଗମାନେ ଏପଟରୁ ଗୋଟେ ସୁତ, ଏପଟରୁ ଗୋଟେ ସୁତ, ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ସେପ୍ ଦେଇଦେଲି। ଦେଇଦେଲା ପରେ ଏଇ ସେପ୍ଟା ସାଙ୍ଗମାନେ ଦେଲେ ତେ ପଫ୍ଟା ବଢ଼ିଆ ସୁନ୍ଦର ଭାବରେ ବାହାରିବ। ଏଠି କ'ଣ କରିବା ନା 1.5 ଇଞ୍ଚରେ ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, ମୁଁ 1.5 ଇଞ୍ଚରେ ଦାଗ ଦେଲି। ଏଇ ସେପ୍ ଯାକେ ଗୋଟେ ଏମିତି ଦାଗ ଦେଇଦେବା, ଚିହ୍ନ ଦେଇଦେବା ଏମିତି। ଦେଖ, ଏଇଟା ଆମର କଟିଂ ହେବ। ଦେଖିଲେ, ଦେଇଦେଲି। ଏବେ ମୁଁ କାଟୁଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ସେଟା ହେଉଛି। ଯେମିତି ଆମେ ଏଠି 1 ଇଞ୍ଚରେ ଚିହ୍ନ ଦେଇଥିଲେ, ତ ଏଠି କ'ଣ କରିବା ନା 1 ଇଞ୍ଚରେ ଚିହ୍ନ ଦେଇଦେବା। 1 ଇଞ୍ଚରେ ଯେଉଁଠି ଚିହ୍ନ ଦେଇଥିଲେ ସେଇଠି କାଟିଦେଲି। ଏଠି ଯେଉଁ ଆମର କାନ୍ଧ ନ ଖସିବା ପାଇଁ ଗୋଟେ ସୂତ୍ର ଦେଇଥିଲି, ସେଇଟା ମଧ୍ୟ କାଟିନେଲି। କାଟିଲା ପରେ ଏଠି ବେକଟା କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବେକଟା କାଟି ନେଇଛି। ତାପରେ କ'ଣ କରିବା ସାଙ୍ଗମାନେ, ଏଇଟା ଆମର ଫାର୍ମା କଟିଂ ଅଛି ବୋଲି ମୁଁ ପେପରଟାକୁ ମାନେ ବୁଲେଇ ଦେଉଛି, କିନ୍ତୁ ଆପଣମାନେ କପଡ଼ା କାଟିଲା ବେଳେ ବିଲକୁଲ ପେପର ମାନେ ବୁଲେଇବେନି, କପଡ଼ାଟାକୁ ବୁଲେଇବେନି, ପୁରା ଯେମିତି ହେବ ସେମିତି କାଟିବେ।
ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଏପଟୁ ଗୋଟେ ସୁତ, ସେପଟୁ ଗୋଟେ ସୁତ ନେଇଥିଲି, ଏଠି ପୁରା ତାକୁ କାଟିଦେଲି। ସେଇଟା କାଟିଦେଲେ ସାଙ୍ଗମାନେ, ପଫ୍ଟା ବହୁତ ସୁନ୍ଦର ଭାବରେ ବାହାରି ପଡ଼ିବ। ଆମର ଏଇଟା ହେଉଛି ମେନ୍ ପଏଣ୍ଟ। ଏଇଟା କାଟିଲା ପରେ ପ୍ରିନ୍ସେସଟା ବହୁତ ସୁନ୍ଦର ଭାବରେ ରହିବ। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା 28 ସାଇଜ। 28 ସାଇଜ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଫ୍ରଣ୍ଟ ପଟ, ଏଇଟା ରହିଲା ଆମର ବ୍ୟାକ୍ ପଟ। ତ ଆପଣମାନେ, ମୁଁ ଆଶା କରୁଛି ତ ଆପଣମାନେ ପୁରା ସବୁ ବୁଝିପାରିଥିବେ। ଆଉ ମାନେ ହାତ କଟିଂ ତ କରୁନି ମୁଁ, ହାତ କଟିଂ ବହୁତ ଭିଡ଼ିଓରେ ଦେଖେଇଛି। ତ ହାତ କଟିଂର ଆଉ ଗୋଟେ ଭିଡ଼ିଓ ନିଶ୍ଚିନ୍ତ ନେଇ ଆସିବା। ତ ଏତିକିରେ ଭିଡ଼ିଓଟାକୁ ମାନେ କଟିଂର ଭିଡ଼ିଓ ସରିଗଲା। ତାପରେ ଆମେ ଠିକ୍ ଅଛି କଥା ହେବା।
ଦେଖିଲେ ସାଙ୍ଗମାନେ, ମୁଁ 28 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟିକି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯିଏ ନ ବୁଝିପାରୁଥିବେ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ତ କହିଦେଇଛି ଯେ ଏଥର ଅନଲାଇନ୍ କ୍ଲାସ୍ ହେବ। ଯିଏ ନ ବୁଝିପାରୁଥିବେ, ଅନଲାଇନ୍ କ୍ଲାସ୍ରେ ଜଏନ୍ ହୁଅନ୍ତୁ, ଜାଣିପାରିବେ। ଷ୍ଟାର୍ଟିଂ ମୁଁ ରଖିଛି, ଆଜି ତ ପ୍ରଥମ ଭିଡ଼ିଓ ଛାଡ଼ିଲି। ଦେଖିବା ଆଗକୁ କ'ଣ ହେଉଛି। ତ କେତେ ଜଣ ଜଏନ୍ ହେଉଛନ୍ତି ଦେଖିବା। ଦୁଇ ଚାରି ଜଣ ହେଲେ ବି ଆମେ କ୍ଲାସ୍ଟା ଷ୍ଟାର୍ଟ କରିଦେବା, ଦେଖିବା କ'ଣ ହେଉଛି। ତ ଯିଏ ତ ମାନେ ଅନଲାଇନ୍ କ୍ଲାସ୍ କରିବାକୁ ଚାହିଁବେ, ତ ମୋ ସାଙ୍ଗେ ଯୋଗାଯୋଗ କରନ୍ତୁ। ମୁଁ ସର୍ଟ ଭିଡ଼ିଓ କଥା ତ କହିଥିଲି, କିନ୍ତୁ ସର୍ଟ ଭିଡ଼ିଓ ନୁହଁ, ଦେଖୁଛି ଏ ସ୍କ୍ରିନ୍ ଉପରେ ପ୍ରଥମରୁ ନମ୍ବର ଦେଇଦେଉଛି। ଆପଣମାନେ ଯିଏ ମାନେ ଅନଲାଇନ୍ କ୍ଲାସ୍ କରିବେ, ତ ଜଏନ୍ ହୁଅନ୍ତୁ। ଯିଏ ଭିଡ଼ିଓ ଦେଖି ନ ବୁଝିପାରିଥିବେ, ଆଶା କରୁଛି ମୁଁ ମାନେ ଅନଲାଇନ୍ କ୍ଲାସ୍ରେ ବୁଝେଇ ପାରିବି ବୋଲି। ଯିଏ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାନେ ଜଲ୍ଦି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।